ଭିଜିଲାନ୍ସ ଜାଲରେ ଏସ୍ଆଇ, 7000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ବିଜେପୁର ଏସ୍ଆଇ ଜଗା ବରିହା। ଜଣେ ସ୍କ୍ରାପ୍ ଡିଲରଙ୍କଠାରୁ ନେଉଥିଲେ ଲାଞ୍ଚ। ସୁରୁଖୁରୁରେ ବ୍ୟବସାୟ କରିବା ଏବଂ ତାଙ୍କ ନାଁରେ କୌଣସି ମାମଲା ନ କରିବାକୁ ମାଗିଥିଲେ ଲାଞ୍ଚ। 10,000 ଟଙ୍କାରେ ହୋଇଥିଲା ଡିଲ୍। ଆଜି 7000 ନେଉଥିବା ବେଳେ ଏସ୍ଆଇକୁ କାବୁ କରିଥିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ କରି ଏସ୍ଆଇଙ୍କ ତିନିଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଯେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ଏସ୍ଆଇ, 7000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ବରଗଡ଼ ବିଜେପୁର ଏସ୍ଆଇ ଜଗା ବରିହା। ଜଣେ ସ୍କ୍ରାପ୍ ଡିଲରଙ୍କଠାରୁ ଲାଞ୍ଚ ନେଉଥିଲେ, 7000 ଟଙ୍କା ଲାଞ୍ଚ ନେଉଥିଲେ। ସୁରୁଖୁରୁରେ ବ୍ୟବସାୟ କରିବା ଏବଂ ତାଙ୍କ ନାଁରେ କୌଣସି ମାମଲା ନ କରିବା ପାଇଁ ଲାଞ୍ଚ ମାଗିଥିଲେ ଏବଂ 10,000 ଟଙ୍କାର ଡିଲ୍ ହୋଇଥିଲା। ଆଜି ସେ 7000 ନେଉଥିବା ବେଳେ ଏସ୍ଆଇଙ୍କୁ କାବୁ କରିଥିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ କରି ଏସ୍ଆଇଙ୍କ ତିନିଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ସମ୍ବଲପୁର, ବରଗଡ଼ରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। 7000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେତିକିବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଜଗା ବରିହା, ଯିଏକି ବରଗଡ଼ ବିଜେପୁରର ଏସ୍ଆଇ, ଭିଜିଲାନ୍ସ ଜାଲରେ ଆଜି ଫସିଛନ୍ତି ଏସ୍ଆଇ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସମୟରେ ଏସ୍ଆଇ ଜଗା ବରିହା, 7000 ଟଙ୍କା ଲାଞ୍ଚ ନେଉଥିଲେ।
ଦେଖନ୍ତୁ ମଧୁସ୍ମିତା, ଯାହା ଆଜି ବରଗଡ଼ ଜିଲ୍ଲା ପାଇଁ ଗୋଟେ ବଡ ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଖାକି ବର୍ଦ୍ଦିରେ ଦାଗ ଲାଗିଛି ଏବଂ ବିଜେପୁର ଥାନାର ଏସ୍ଆଇ ଜଗା ବରିହା ଜଣେ ସ୍କ୍ରାପ ବ୍ୟବସାୟୀଙ୍କ ଠାରୁ 7000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ଅଧିକାରୀ ମାନେ ତାଙ୍କୁ ଜାଲରେ ଫସି ଯାଇଛନ୍ତି। ଯଦି ଆମେ କହିପାରିବା, ସମ୍ବଲପୁର ଭିଜିଲାନ୍ସ ଏବଂ ବରଗଡ଼ ଭିଜିଲାନ୍ସ ପକ୍ଷରୁ ଗୋଟେ ରେଡ୍ କରାଯାଇଥିଲା ବିଜେପୁର ଠାରେ ଏବଂ ତାଙ୍କର ଯୋଉ ଏକ ବାସଭବନରେ ଭଡାରେ ରହୁଥିଲେ ଜଗା ବରିହା, ସେହି ଜାଗାରେ ସକାଳ 8ଟା ସମୟରେ ଛାପା ମାରିଥିଲେ ଭିଜିଲାନ୍ସ ଏବଂ ସେହି ସମୟରେ ହିଁ 7000 ଟଙ୍କା ଯୋଉ ଲାଞ୍ଚ ନେଇଥିଲେ, ସେ 7000 ଟଙ୍କାକୁ ସେ ସିଜ୍ କରିଥିଲେ ଭିଜିଲାନ୍ସ ବାଲେ। ଏବେ ବରଗଡ଼ ସହର ସ୍ଥିତ ଭିଜିଲାନ୍ସ ଅଫିସକୁ ଜଗା ବରିହାଙ୍କୁ ଅଣାଯାଇଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମଧ୍ୟ ଯାଞ୍ଚ କରାଯାଉଛି। ଯଦି କହିପାରିବା, ଗୋଟେ ସ୍କ୍ରାପ ବ୍ୟବସାୟୀ ଯିଏକି ବିଜେପୁରରେ ଥିଲା, ତାଙ୍କୁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲା ଏବଂ 10,000 ଟଙ୍କାରୁ ସେ 7000 ଟଙ୍କା ଯେତେବେଳେ ଦଉଥିଲେ, ସେହି ସମୟରେ ହିଁ ଭିଜିଲାନ୍ସ ପଞ୍ଝାରେ ପଡି ଯାଇଛନ୍ତି ଜଗା ବରିହା, ଯାହାକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। କାରଣ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଯେଉଁଭଳି ଭାବରେ ପୋଲିସ ଏସ୍ଆଇ ଅଛନ୍ତି ବିଜେପୁରର, ସେ ଏଭଳି ଏକ ଲାଞ୍ଚ କାରବାରରେ ଜଡ଼ିତ ଥିଲେ, ତାହାକୁ ବିଭିନ୍ନ ମହଲରେ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଯଦି ଆମେ କହିପାରିବା, ଭିଜିଲାନ୍ସ ମଧ୍ୟ ଜଗା ବରିହାକୁ ବିଜେପୁର ଥାନାରୁ ସିଧାସଳଖ ବରଗଡ଼ ଭିଜିଲାନ୍ସ ଅଫିସକୁ ଆଣିଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ପଚରା ଉଚରା କରୁଛି। ଅନ୍ୟପଟେ ତାଙ୍କର ଯୋଉ ବାସଭବନ ଅଛି, ତାଙ୍କର ଶାଶୁଘର ବାସଭବନ, ଏଇ ସ୍ଥାନ ଗୁଡ଼ିକ ମଧ୍ୟରେ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ତଦନ୍ତ କରିବ ବୋଲି ଆମ ପାଖରେ ସୂଚନା ରହିଛି, ମଧୁସ୍ମିତା।
ଓକେ, ତିନିଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଏବଂ ରେଡ୍ ପରେ ଜଣାପଡ଼ିବ କିଭଳି ଭାବରେ ସେ ଲାଞ୍ଚ ନେଉଥିଲେ ଏବଂ କେତେ ଟଙ୍କା ପୂର୍ବରୁ ଲାଞ୍ଚ ନେଇଛନ୍ତି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ।